କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବକ୍ସିତୁଳସିପାଳି ଗ୍ରାମକୁ ଲାଗି ରହିଥିବା ଇନ୍ଦ୍ରାବତୀ ମେନ୍ କେନାଲ୍ ପାଣି ଭିତରେ ଏକ ଶବ ଭାସୁଥିବା ଦେଖି ଗ୍ରାମବାସୀ ଜୁନାଗଡ଼ ପୋଲିସକୁ ତୁରନ୍ତ ଜଣାଇଥିଲେ। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମୃତକ ବକ୍ସିତୁଳସିପାଳିର ଶଙ୍କର ବାଗଙ୍କ ୩୫ ବର୍ଷୀୟ ପୁଅ ଡମ୍ବରୁ ବାଗ ବୋଲି ଜଣାପଡ଼ିଛି। ମୃତକଙ୍କ ସ୍ତ୍ରୀ ଓ ୭ ବର୍ଷର ଗୋଟିଏ ପୁଅ ଓ ୩ ବର୍ଷର ଝିଅଟିଏ ଅଛି। ମୃତକ ଜଣକ ଅତି ଗରିବ ଅଟନ୍ତି। ଏଣୁ ମୃତକ ଡମ୍ବରୁ ବାଗ ଗତକାଲି ଭୋର ୪ ଘଣ୍ଟା ସମୟରେ ହଳ କରି ଜଙ୍ଗଲକୁ ଯାଇଥିଲେ ଏବଂ ଘରକୁ ସେ ଆଉ ଫେରିନଥିଲେ। ଏପଟେ ଘର ଲୋକେ ଅନେକ ଖୋଜାଖୋଜି ପରେ ଆଜି ସକାଳେ କେନାଲରେ ଶବ ଭାସୁଥିବା ଦୃଶ୍ୟ ଦେଖିଥିଲେ। ଏପଟେ ମୃତକଙ୍କ ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। ତେବେ ମୃତକଙ୍କୁ ହତ୍ୟା କରାଯାଇଛି ନା ପାଣିରେ ବୁଡ଼ି ମରିଛନ୍ତି, ଏହା ଜନସାଧାରଣ ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଜୁନାଗଡ଼ ପୋଲିସ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ପୋଲିସ ତରଫରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।